ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ମିଳିବ ନୂଆ ସ୍କୁଲ ବ୍ୟାଗ। ବ୍ଲକ ସ୍ତରରୁ ଯୋଗାଇବ ଓଏସ୍ଆଇସି ଓ ଶୀଘ୍ର ବଣ୍ଟନ ପାଇଁ ସମଗ୍ର ଶିକ୍ଷାର ନିର୍ଦ୍ଦେଶ। ରାଜ୍ୟର ସରକାରୀ ବିଦ୍ୟାଳୟରେ ପଢୁଥିବା ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ନୂଆ ସ୍କୁଲ ବ୍ୟାଗ ଯୋଗାଇ ଦିଆଯିବ। ଏନେଇ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସହ ଜିଲ୍ଲା ପ୍ରକଳ୍ପ ସଂଯୋଗକଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ସ୍କୁଲ ବ୍ୟାଗଗୁଡ଼ିକ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ପକ୍ଷରୁ ସମ୍ପୃକ୍ତ ବ୍ଲକ ପଏଣ୍ଟରେ ପହଞ୍ଚାଇ ଦିଆଯିବ। ସେଠାରୁ ବିଭିନ୍ନ ବିଦ୍ୟାଳୟକୁ ଏହାକୁ ବଣ୍ଟନ କରାଯିବ। ବ୍ଲକ ସ୍ତରରୁ ଓସିକ୍ ଯୋଗାଇବ ନୂଆ ସ୍କୁଲ ବ୍ୟାଗ। ଶୀଘ୍ର ବଣ୍ଟନ ପାଇଁ ଡିଇଓ ଏବଂ ଡିସିପିଙ୍କୁ ନିର୍ଦ୍ଦେଶ। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ସ୍କୁଲ ବ୍ୟାଗ ମିଳିବ। ବ୍ଲକ ସ୍ତରରୁ ଓଏସ୍ଆଇସି ଏହାକୁ ଯୋଗାଇଦେବ। ତେବେ ଶୀଘ୍ର ବଣ୍ଟନ ପାଇଁ ସମଗ୍ର ଶିକ୍ଷା ବିଭାଗ ତରଫରୁ ଯାହା ଆସୁଛି ଯେ ଶୀଘ୍ର ବଣ୍ଟନ କରାଯିବ ଇଏ ସ୍କୁଲ ବ୍ୟାଗ ଗୁଡ଼ିକ। ରାଜ୍ୟର ସରକାରୀ ବିଦ୍ୟାଳୟରେ ପଢୁଥିବା ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ନୂଆ ସ୍କୁଲ ବ୍ୟାଗ ଯୋଗାଇ ଦିଆଯିବ। ଏନେଇ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ପ୍ରକଳ୍ପ ସଂଯୋଜକଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ମିଳିବ ନୂଆ ସ୍କୁଲ ବ୍ୟାଗ। ବ୍ଲକ ସ୍ତରରୁ ଯୋଗାଇବ ଓଏସ୍ଆଇସି ଓ ଶୀଘ୍ର ବଣ୍ଟନ ପାଇଁ ସମଗ୍ର ଶିକ୍ଷାର ନିର୍ଦ୍ଦେଶ। ରାଜ୍ୟର ସରକାରୀ ବିଦ୍ୟାଳୟରେ ପଢୁଥିବା ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ନୂଆ ସ୍କୁଲ ବ୍ୟାଗ ଯୋଗାଇ ଦିଆଯିବ। ଏନେଇ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସହ ଜିଲ୍ଲା ପ୍ରକଳ୍ପ ସଂଯୋଗକଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ସ୍କୁଲ ବ୍ୟାଗଗୁଡ଼ିକ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ପକ୍ଷରୁ ସମ୍ପୃକ୍ତ ବ୍ଲକ ପଏଣ୍ଟରେ ପହଞ୍ଚାଇ ଦିଆଯିବ। ସେଠାରୁ ବିଭିନ୍ନ ବିଦ୍ୟାଳୟକୁ ଏହାକୁ ବଣ୍ଟନ କରାଯିବ। ବ୍ଲକ ସ୍ତରରୁ ଓସିକ୍ ଯୋଗାଇବ ନୂଆ ସ୍କୁଲ ବ୍ୟାଗ। ଶୀଘ୍ର ବଣ୍ଟନ ପାଇଁ ଡିଇଓ ଏବଂ ଡିସିପିଙ୍କୁ ନିର୍ଦ୍ଦେଶ। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ସ୍କୁଲ ବ୍ୟାଗ ମିଳିବ। ବ୍ଲକ ସ୍ତରରୁ ଓଏସ୍ଆଇସି ଏହାକୁ ଯୋଗାଇଦେବ। ତେବେ ଶୀଘ୍ର ବଣ୍ଟନ ପାଇଁ ସମଗ୍ର ଶିକ୍ଷା ବିଭାଗ ତରଫରୁ ଯାହା ଆସୁଛି ଯେ ଶୀଘ୍ର ବଣ୍ଟନ କରାଯିବ ଇଏ ସ୍କୁଲ ବ୍ୟାଗ ଗୁଡ଼ିକ। ରାଜ୍ୟର ସରକାରୀ ବିଦ୍ୟାଳୟରେ ପଢୁଥିବା ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ନୂଆ ସ୍କୁଲ ବ୍ୟାଗ ଯୋଗାଇ ଦିଆଯିବ। ଏନେଇ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ପ୍ରକଳ୍ପ ସଂଯୋଜକଙ୍କୁ ନିର୍ଦ୍ଦେଶ ଜାରି ହୋଇଛି।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.